ଆମେ ଶୁଣୁଥିଲେ ଏଠି ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଏଠି ଭଗବାନ କହୁଛନ୍ତି ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ଏ ସ୍ୱରୂପ ସମ୍ବନ୍ଧରେ ଭଗବାନ ମଧ୍ୟ ଜାଣୁନାହାନ୍ତି, ମୋ ସ୍ୱରୂପ ଏମିତି କ'ଣ ପାଇଁ ହେଲା, ଏହାର କାରଣ କ'ଣ? ଏହା ପଛରେ ପରବର୍ତ୍ତୀ ସମୟରେ ସନ୍ଥମାନେ, ବୈଷ୍ଣବମାନେ, ଭକ୍ତମାନେ ଅନୁମାନ କରୁଛନ୍ତି ଏହା ହେଇପାରେ କି ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟାୟ ସରିଗଲାଣି, ଭଗବାନ ଦ୍ୱାରକାକୁ ଫେରି ଯାଇଛନ୍ତି, ଅଷ୍ଟପାଟ ବଂଶୀମାନଙ୍କ ସହିତ ସମୟ ବିତଉଛନ୍ତି। ଦିନକର କଥା ବଡ଼ ଭାଇ, ତ ସେଦିନ ମା ରୋହିଣୀ ବସିଛନ୍ତି, ଅଷ୍ଟପାଟ ବଂଶୀମାନେ ତାଙ୍କୁ ଘେରିଛନ୍ତି। ରୋହିଣୀକୁ ପଚାରୁଛନ୍ତି, କହିଲେ ମା ତୁମେ ଆମକୁ କୁହ, ଗୋପାଙ୍ଗନା ମାନଙ୍କ ସହିତ ଭଗବାନଙ୍କର ଯେଉଁ ଦିବ୍ୟ ରାସ ହେଲା, ଯେଉଁ ଗୁପ୍ତ ରାସ ହେଲା, ଆମେ ସେଇ କଥାକୁ ଟିକେ ଶୁଣିବୁ, ଆଉ ଏଇ କଥାକୁ ଆମେ ଟିକେ ଅନୁଭବ କରିବୁ, ଆଉ ଆମକୁ ଟିକେ କୁହ କ'ଣ ସେଇଠି ହେଲା, କିଭଳି ଭାବରେ ଭଗବାନ ଅବ୍ୟକ୍ତ ଲୀଳାକୁ ତୁମ୍ଭେ ଅଛ ବ୍ୟକ୍ତ କରି ଯେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ତୁମ୍ଭେ ଅଛ ବ୍ୟକ୍ତ କରି ଯେ। ଓଡ଼ିଆ କବିମାନେ, ଡକ୍ଟର ତ୍ରିପାଠୀ ଆପଣମାନଙ୍କୁ ତ ଶୁଣଉଛନ୍ତି, ଓଡ଼ିଆ ସାହିତ୍ୟରେ ସେ ବରେଣ୍ୟ ପ୍ରଫେସର। ସୁତରାଂ ତ ଏଠି ଓଡ଼ିଆ କବିମାନେ ରସର ବନ୍ୟା ସୃଷ୍ଟି କରିଛନ୍ତି, ମଲ୍ଲି ଫୁଲ ଫୁଟେଇ ଦେଇଛନ୍ତି। ଏବଂ ସେଦିନ ପଚାରୁଥିଲେ ମା ରୋହିଣୀ, ଅଷ୍ଟପାଟବଂଶୀମାନେ ପଚାରିଲେ, କହିଲେ ମା ଆମକୁ ଟିକେ କୁହ ସେ ଗୁପ୍ତ ରାସର ତଥ୍ୟ। ମା କହିଲେ ଶୁଣ, ସେ କଥା ଅପ୍ରକାଶ୍ୟ କଥା, ସେ ଗୁପ୍ତ ତଥ୍ୟ, ତାହାକୁ ପରିପ୍ରକାଶ କରିହେବ ନାହିଁ। ଜୀବ ବ୍ରହ୍ମର ମିଳନର ଉତ୍ସବକୁ, ଆତ୍ମ ପରମାତ୍ମାର ମିଳନର ଉତ୍ସବକୁ ଯେତେବେଳେ ବହୁ ବାଧ୍ୟ କଲେ, ପାଟବଂଶୀମାନଙ୍କୁ ମା ରୋହିଣୀ ଶୁଣେଇବା ଆରମ୍ଭ କଲେ। କହିଲେ ସୁଭଦ୍ରା, ତୁ ଦ୍ୱାରବନ୍ଧ ପାଖରେ ଜଗିକିରି ବସିବୁ, ଯେଭଳି ଭାବରେ ଗୁପ୍ତ ରହସ୍ୟ କେହି ନ ଶୁଣନ୍ତି। ଆହା! ଏବଂ ସେଇଠି ମା ରୋହିଣୀ ବର୍ଣ୍ଣନା ଆରମ୍ଭ କଲେ। ଆଉ ଅପରପକ୍ଷରେ ଜଳ ଛାଡ଼ି ମୀନ ତଳେ ପଡ଼ି ବୃକ୍ଷରୁ ପତର ଗଲା ଝଡ଼ି। ଆହା! କହୁଛନ୍ତି ତ ଯେଉଁ ଯାହା ଯାହା ସବୁ ଘଟିଗଲା, ଗୋଟିଏ ପରେ ଗୋଟିଏ ମା ରୋହିଣୀ ଯେତେବେଳେ ବର୍ଣ୍ଣନ କରୁଛନ୍ତି, କେତେବେଳେ କେତେବେଳେ ଆସିକିରି ବଡ଼ ଭାଇ ବଳରାମ ଗୋଟିଏ ପାଖରେ ବସିଗଲେଣି, ଆଉ କେତେବେଳେ ଆସିକିରି ସାନ ଭାଇ କହ୍ନେଇଆ ଆଉ ଗୋଟିଏ ପାଖରେ ବସିଗଲେଣି। ମା ରୋହିଣୀ ଭିତରେ ବସିକିରି ଏଇ ସୁନ୍ଦର ଗୁପ୍ତର କଥାକୁ ବର୍ଣ୍ଣନ କରିବାରେ ଲାଗିଛନ୍ତି। ନିଜେ କରିଥିବା କଥାକୁ ଭଗବାନ କହ୍ନେଇଆ ବଳରାମ ଶୁଣୁଛନ୍ତି, ସୁଭଦ୍ରା ଭଉଣୀ ମଧ୍ୟ ଶୁଣୁଛନ୍ତି। ଆଉ ନିଜ କଥା ଶୁଣି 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 ତାଙ୍କର ଚକ୍ଷୁ ବିସ୍ଫାରିତ ହେଇଗଲାଣି, ହସ୍ତପଦ ସଂକୁଚିତ ହେଇଗଲାଣି, ଆହା ପାଟି ବନ୍ଦ ହେଇଗଲାଣି, ଆଉ ଅଦ୍ଭୁତ ଦୃଶ୍ୟ ସୃଷ୍ଟି ହେଉଛି। ଆଉ ସେଇ ସମୟରେ ଭଞ୍ଜ ଅଦ୍ଭୁତ କଥା ଲେଖୁଛନ୍ତି। ଘଟଣ ଦେଖିବାରେ ଘନ ଘଟିଛି ଘରେ, ଘେନିଛ ପ୍ରଭୁ ଗୂଢ଼ ତନୁ। ଘଟ ସୂତ୍ର ଭି ଆଣି ଘର କୋଣେ ରୋହିଣୀ ଘଟିବା, ରାଧା ରସ ବିନୁ ହେ ଲୀଳାଦ୍ରିଶ। ଘରେ ସେ ଅପ୍ରକଟ ଛଟ, ଘଡ଼ିଏ ନସ ଇଲ ହଟ। ଘଉଡ଼ା ଇହଳିଙ୍କି ଘେନିଣ ଭଗିନୀଙ୍କି, ଘେନା ଘେନିଲ ଏ ଘଟ ହେ ଲୀଳା ଦୃଶ୍ୟ। ଠିକ ଏହି ସମୟରେ ନାରଦ ମହର୍ଷି ଯାଉଥିଲେ, ଓହ୍ଲେଇ ପଡ଼ିଲେ। ଏଇଭଳି ଦର୍ଶନ କରି ହାତ ଯୋଡ଼ି ହେଇଗଲା। କହିଲେ ପ୍ରଭୁ ମୁଁ ଗୋଟିଏ କଥା ମାଗିବି ଆପଣଙ୍କୁ। କହିଥିଲେ ଆପଣ ଏହାପରେ ଦ୍ୱାପରରେ କଳିଯୁଗ ଆସିବ, ଆପଣ ତିନି ଭାଇ, ଦି ଭାଇ ଏବଂ ଭଉଣୀ ଯେଭଳି ମୁଦ୍ରାରେ ବସିଛନ୍ତି, ହସ୍ତପଦ ସଂକୁଚିତ ହେଇଛି, ଆଖି ବିସ୍ଫାରିତ ହେଇଛି, କଳିଯୁଗରେ ମୁଁ ଆପଣଙ୍କୁ ନିବେଦନ କରୁଛି, ଭକ୍ତମାନେ ଶ୍ରୀ ନୀଳକନ୍ଦରରେ ଆପଣଙ୍କୁ ଏଇଭଳି ଦର୍ଶନ ଦଉଥାନ୍ତୁ। ଆହା, ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, କି ସୁନ୍ଦର ଦିଶୁ ଥାଇ ପ୍ରଭୁ ତୁମ୍ଭ ଅଙ୍ଗମାନ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ।
ପ୍ରଭୁ କି ସୁନ୍ଦର ଦିଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ ଗଣଯାତ୍ରା, ମାନବାଦୀ ଚେତନାର ଉଦ୍ଘୋଷକ ଯାତ୍ରା, ଏ ନନ୍ଦିଘୋଷ ଯାତ୍ରା, ଏ ଘୋଷଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶ ଅବତାର ଯାତ୍ରା, ମହାଦେବୀ ମହୋତ୍ସବ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଭୋଗଯାତ୍ରା, ପତିତ ପାବନ ଯାତ୍ରା, ଏଇଭଳି ଭାବରେ ନାମିତ, ପରିଭାଷିତ, ଶୀର୍ଷକାୟିତ ହୋଇକିରି ହଜାର ହଜାର ବର୍ଷ ଧରିକିରି ଭକ୍ତମାନଙ୍କ ଭିତରେ ଏକ ହିଲ୍ଲୋଳ, ବିଡୋଳ ଓ ବିଦୋଳନର ଭାବ ସୃଷ୍ଟି କରିଛି। ଏକଥାକୁ ଆମେ ଯେତେବେଳେ ସ୍ୱୀକାର କରୁଛେ, ସେତେବେଳେ ଗୋଟିଏ ରଥ ଉପରେ ଯେତେବେଳେ ଦେବତା ଆସୁଛନ୍ତି, ଏଇ ଦେବତା ଚାରି ବ୍ୟୂହର ସମନ୍ୱୟ ଭିତରେ ଆସୁଛନ୍ତି। ତେଣୁ ଭକତକୁ ଚାରି ମୂର୍ତ୍ତି ଦିଶେ ଏକ ପ୍ରାୟ। ଏଇ ରଥ ଉପରେ ହିଁ ଭକତଙ୍କୁ ଚାରୋଟି ମୂର୍ତ୍ତି, ଗୋଟିଏ ମୂର୍ତ୍ତି ସେ ବିଷ୍ଣୁ ସତ୍ତାର ମୂର୍ତ୍ତି ଭାବରେ ସେ ଅନୁଭବ କରନ୍ତି। କିନ୍ତୁ ଯିଏ ହେଉଛନ୍ତି ଯୋଗୀ ମାର୍ଗୀ, ଯିଏ ହେଉଛନ୍ତି ପ୍ରକୃତରେ ଆତ୍ମଦର୍ଶୀ ଭକ୍ତ, ସେ ଏଇ ରଥ ଭିତରେ ଚାରୋଟି ବ୍ୟୂହର ମୂର୍ତ୍ତିକୁ ଦେଖୁଛନ୍ତି ଏବଂ ତାରି ଭିତରେ ଜଗତର ସର୍ଜନା, ଉର୍ଜନା ଏବଂ ତା ଭିତରେ ଜଗତର ଯେଉଁ ବିରଚନା ଏବଂ ଯେଉଁ ସଂରଚନା ଓ ଯେଉଁ ପ୍ରତିରଚନା, ପ୍ରରୋଚନା, ଏ ପାଞ୍ଚ ଗୋଟି ଗୁଣକୁ ଦେଖୁଛନ୍ତି। ସେଇ ଯେଉଁ ଚକ୍ର ପଞ୍ଚରାତ୍ର ଧର୍ମରେ ଜଗନ୍ନାଥ ପୂଜିତ ହୁଅନ୍ତି, ଉପାସିତ ହୁଅନ୍ତି, ଅର୍ଚ୍ଚିତ ହୁଅନ୍ତି। ତାଙ୍କର ବଦନା, ବନ୍ଦନା, ସେବା, ସଖ୍ୟ ସମସ୍ତ ପ୍ରକାର ଭାବ ହେଉଛି ଜଗନ୍ନାଥଙ୍କ ଭିତରେ ପରି ସଞ୍ଚିତ ହୋଇ ରହିଛି। କାରଣ ଜଗନ୍ନାଥ ସର୍ବଧର୍ମର ସମନ୍ୱୟ। ତେଣୁ ସବୁ ଦେବତାଙ୍କର ଯେତେ ସମ୍ପ୍ରଦାୟ, ଯେତେ ଚେତନା ରହିଛି, ସବୁ ଚେତନାର ମୂଳାଧାର ଲକ୍ଷଣ ଗୁଡ଼ିକୁ ସେ ଆଣିଛନ୍ତି। ଜଗନ୍ନାଥଙ୍କୁ ଏଇ ରଥ ଉପରେ ପ୍ରଥମେ ସଂକର୍ଷଣ ବିହରେ ଦେଖାଯାଉଛନ୍ତି କିଏ ନା ବଳଦେବ। ବଳଦେବ କଲ୍ୟାଣର, ସତ୍ୟ ଶିବ ସୁନ୍ଦର ଭିତରୁ ସେ ଶିବର କଲ୍ୟାଣର, ବିଶ୍ୱାସର, ଐଶ୍ୱର୍ଯ୍ୟର ସେ ହେଉଛନ୍ତି ପ୍ରତୀକ। ଏବଂ ସଂକର୍ଷଣ ହେଉଛନ୍ତି ଜ୍ଞାନ ଓ ବଳର ପ୍ରତିଭୂ ପୁରୁଷ। ରଥ ଉପରେ ଜଗନ୍ନାଥଙ୍କୁ ଜ୍ଞାନ ଭାବରେ, ବଳ ଭାବରେ ଗ୍ରହଣ କରାଯାଏ ଏବଂ ଏଇ ଜ୍ଞାନ ବଳ ଯେଉଁଠି ମିଶିଯାଏ ତାକୁ କୁହାଯାଏ କଲ୍ୟାଣ ମଙ୍ଗଳ। ସ୍ୱୟଂ ତ ସେ ଜଗନ୍ନାଥ ରୁଦ୍ର ଅବତାର। ସାରଳା ଦାସ ତାଙ୍କୁ କହିଛନ୍ତି, ଆପଣ ହେଉଛନ୍ତି ହର, ଆପଣ ହେଉଛନ୍ତି ସଂହାର ପୁରୁଷ, ଆପଣ ହେଉଛନ୍ତି ତେଜଦୀପ୍ତ ପୁରୁଷ, ଆପଣ ହେଉଛନ୍ତି ଜ୍ଞାନର ପ୍ରତିମା। ତେଣୁ ସେ ଜ୍ଞାନ ଏବଂ ବଳର ପ୍ରତୀକ। ସାରଳା ଦାସ ଯେତେବେଳେ ଏଇ କଥାଟିକୁ ଆଣିଲେ, ପରବର୍ତ୍ତୀ କାଳରେ ଯେତେବେଳେ କବିମାନେ, ପଞ୍ଚସଖା ଯୁଗର ଯୋଗବଶିଷ୍ଠ କବିମାନେ ଏଇ ଚେତନାକୁ ଆଣିଲେ, ସେଥିରେ ପଞ୍ଚରାତ୍ର ଧର୍ମ ଥିଲା। ତାପରେ ଆମେ ଆସିବା ପ୍ରଦ୍ୟୁମ୍ନକୁ। ପ୍ରଦ୍ୟୁମ୍ନ ହେଉଛନ୍ତି ଐଶ୍ୱର୍ଯ୍ୟ ଏବଂ ବୀର୍ଯ୍ୟର ପ୍ରତୀକ, ସୁନ୍ଦରତାର ଏବଂ ସମ୍ଭାବନାର ପ୍ରତୀକ ଭାବରେ ଗ୍ରହଣ କରାଯାଏ ପ୍ରଦ୍ୟୁମ୍ନକୁ। ଏଇ ପ୍ରଦ୍ୟୁମ୍ନ ଚକ୍ରରେ ଭିତରେ ରହୁଛନ୍ତି କିଏ ନା ଆପଣଙ୍କର ସୌନ୍ଦର୍ଯ୍ୟର ଚେତନାର ପ୍ରତୀକ ଭାବରେ ହରିଦ୍ରାକ୍ଷୀ, କୁଙ୍କୁମ ବରଣୀ, ସ୍ତମ୍ଭେଶ୍ୱରୀ, ଯୋଗମାୟା, ଯୋଗେଶ୍ୱରୀ ସୁଭଦ୍ରା। ଯେତେବେଳେ ବାସୁଦେବ କୃଷ୍ଣଙ୍କ କତିକି ଅଣାଯାଉଛି ଜଗନ୍ନାଥଙ୍କ ପାଖକୁ, ବାସୁଦେବ କୃଷ୍ଣ ଇଏ ହେଉଛନ୍ତି ଯେଉଁ ବ୍ୟୂହ, ଏଇ ବ୍ୟୂହ ଭିତରେ ସିଏ ହେଉଛନ୍ତି ସ୍ୱୟଂ ଭଗ, ସିଏ ହେଉଛନ୍ତି ସ୍ୱୟଂ ଭଗ। ଅର୍ଥାତ୍ ବାସୁଦେବ ଆକର୍ଷଣ, ବିକର୍ଷଣ, ଗ୍ରହଣ, ତାରଣ, ବାରଣ, ଇଏ ସମସ୍ତକୁ ଗ୍ରହଣ କରିକିରି ସେ ମୋକ୍ଷର ଦେବତା ହେଉଛନ୍ତି ବାସୁଦେବ କୃଷ୍ଣ। ଏହି ସମୟରେ ରଥଯାତ୍ରା ସମୟରେ ତାଙ୍କର ସ୍ୱତନ୍ତ୍ର ପରିଚିତି ହେଉଛି, ସିଏ ହେଉଛନ୍ତି ବାମନ ବିଷ୍ଣୁ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଇଏ ବାମନଙ୍କ ବିଷ୍ଣୁଙ୍କର ଅଂଶୀଭୂତ ଯେଉଁ ଆକର୍ଷଣ, ଏ ଆକର୍ଷଣ ଚାରିଦିଗକୁ ସମସ୍ତ ରଥକୁ ବିଘୋଳିତ କରୁଛି। ବିଘୋଳିତ କହିଲେ ବାନ୍ଧିକିରି ଘୋଳିତ କରି ରଖିଛି। ତାର ପ୍ରତୀକଟି ହେଉଛନ୍ତି ରକ୍ତବର୍ଣ୍ଣ ବା ନାଲି ବର୍ଣ୍ଣ। ଦେଖିବେ ରଥର ପ୍ରତ୍ୟେକ ଦେବତାଙ୍କର ଯେଉଁ ରହିଛି ପରିଚ୍ଛେଦ, ଯେଉଁ ପରିଧାନ ରହିଛି, ସେଥିରେ ବାମନ ଅଂଶୀ ସୂର୍ଯ୍ୟଙ୍କର ଲାଲ ରଙ୍ଗର ପରିଚ୍ଛଦ ତାଙ୍କ ରଥ ମଣ୍ଡନ କରିଛନ୍ତି ଏବଂ ପ୍ରତ୍ୟେକ ରଥ ସମ୍ମୁଖ ଭାଗରେ ଏହାକୁ ମଣ୍ଡନ କରିଛନ୍ତି। କେବଳ ପ୍ରତୀକ ଭାବରେ, ତାନ୍ତ୍ରିକ ପ୍ରତୀକ ଭାବରେ ଯୋଗେଶ୍ୱରୀ ମାୟା ଦେବୀ ସୁଭଦ୍ରା କଳା ରଙ୍ଗକୁ ଆଧାର କରିଛନ୍ତି ତାଙ୍କର ରଥ। ଅପରପକ୍ଷରେ ପୀତାମ୍ବର ଭାବରେ ବିଷ୍ଣୁ ହେଉଛନ୍ତି ପୀତାମ୍ବର, ତେଣୁ ପୀତାମ୍ବର ଭାବରେ ସେ ହଳଦିଆ ବସ୍ତ୍ରକୁ ପରିଧାନ କରିଛନ୍ତି ତାଙ୍କର ରଥ। ଏବଂ ଅପରପକ୍ଷରେ ନୀଳାମ୍ବର ହେଉଛନ୍ତି ବଳଭଦ୍ର, ସିଏ ନୀଳ ବର୍ଣ୍ଣକୁ ଧାରଣ କରିଛନ୍ତି। ଏଇ ତିନି ବର୍ଣ୍ଣକୁ ଆଧାର କରିଥିଲା ବେଳେ ଗୋଟିଏ ବର୍ଣ୍ଣ ଭକ୍ତିର, ଗୋଟିଏ ବର୍ଣ୍ଣ ହେଉଛି ଯୋଗର ବା ମିଶ୍ରଣର, ମୈତ୍ରୀର, ଆଉ ଗୋଟିଏ ହେଉଛି ମୁକ୍ତିର। ଜଗନ୍ନାଥ ସଂକର୍ଷଣ ଭାବରେ ଏଇ ବଡ଼ଦାଣ୍ଡରେ ପ୍ରତ୍ୟକ୍ଷ ସାଯୁଜ୍ୟ ଏବଂ ଫଳପ୍ରଦ ମୁକ୍ତିପ୍ରଦ ଦେବତା ଭାବରେ ଆସନ୍ତି।